ସରପଞ୍ଚ। ଆଜି ଏ ଯେଉଁ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଛି ମୋ ବଡ଼ସାମନ୍ତରାପୁର ଗ୍ରାମ ପଞ୍ଚାୟତରେ, ସମସ୍ତ କମିଟିମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ କମିଟି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାଟିକୁ ଅନୁଷ୍ଠାନ କରୁଛନ୍ତି। ଆଉ ପୋଲିସ ପ୍ରଶାସନ ତରଫରୁ ବି ବହୁତ ସୁବିଧା ସହଯୋଗ କରାଯାଇଛି ଏବଂ ମୋ ପଞ୍ଚାୟତ ତରଫରୁ ଏବଂ ଗାଁ କମିଟି ତରଫରୁ ସବୁ ସୁବିଧା ଦେଇଛନ୍ତି। ଆଉ ମୁଁ ସବୁ କମିଟିମାନଙ୍କୁ ଅନୁରୋଧ କରିବି, ସବୁ କମିଟି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ବି ପରିବେଷଣ କରିବେ ଏବଂ କାଲି ଆଜି ଆମ ମେଢ଼ ଯାଇକି ମେଲଣରେ ପହଞ୍ଚିବ ଆଉ କାଲି ଆମ ମେଢ଼ 10ଟା ରାତି ସୁଦ୍ଧା ବିସର୍ଜନ ହେବ। ମୁଁ ଏତିକି କହି।
ନୃସିଂହ ଭୋଇ, ଦୋଳମଣ୍ଡପ ସାହି। ଆମର ଆଜିର ଯେଉଁ ଉତ୍ସବ ହେଉଛି, ଆମର ଏ 10 ବର୍ଷ ଲଗେଇ ଯେଉଁ ଉତ୍ସବ ଚାଲିଛି, ଆଜି ବହୁତ ଆନନ୍ଦ ଉତ୍ସବରେ ଆମର ଏ ଉତ୍ସବଟା ଉତ୍ସାହିତ କରି ଆମେ ମେଢ଼ଟାକୁ 10 ବର୍ଷର ଅନୁଷ୍ଠାନ ବହୁତ ଖୁସି, 100ରେ 100।
ମୁଁ ଶ୍ରୀ କୃପାସିନ୍ଧୁ ସାହୁ, ବଡ଼ସାମନ୍ତରାପୁର, ଚାରବାଟିଆ, ଚୌଦ୍ୱାର, କଟକ। ଯାତ୍ରା ମହୋତ୍ସବ ଏଠି ପାଳନ କରିବାକୁ ଯାଉଛି। ଏହା ବହୁତ ବର୍ଷର ଯାତ୍ରା, ପ୍ରାୟ 100 ବର୍ଷ ଖଣ୍ଡେ ହେବ ଏଠି ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ କେତେ ଗୁଡ଼ିଏ କାରଣବଶତଃ ଏହି ଯାତ୍ରା ବନ୍ଦ ହୋଇଯାଇଥିଲା। ପୁଣି ଯାହା ହଉ, ଯୁବଗୋଷ୍ଠୀର ଆହ୍ୱାନ କ୍ରମେ ଦୀର୍ଘ 10 ବର୍ଷ ଧରି ଏ ଯାତ୍ରା ଚାଲି ଆସୁଛି। ଏହି ଯାତ୍ରା 2 ଦିନ ଧରି ପାଳିତ ହେଉଛି। ପ୍ରଥମାଷ୍ଟମୀରେ ଯାତ୍ରାରେ ମେଢ଼ ମେଲଣ ପଡ଼ିଆକୁ ଯାଏ ଏବଂ ତା ପରଦିନ ମେଢ଼ର ଭସାଣି ଉତ୍ସବ ଅନୁଷ୍ଠିତ ହୁଏ।
ଆଜିର ଏ ଯେଉଁ ଅଷ୍ଟମୀ ଯାତ୍ରା, ଏଇଟା ଦୀର୍ଘ ପୂର୍ବତନ ଯାତ୍ରା। ଆମ ବୁଢ଼ାବା 14 ପୁରୁଷମାନେ କରିଆସୁଛନ୍ତି। ଆମେ ବି ତାଙ୍କ ପୁଅ ପାତି ନାତି ନାତୁଣୀ ହେଇସାରିଛୁ। ସେଥିପାଇଁକି ଆମେ ଯାତ୍ରା ବଜେଇ ରଖିଛୁ। ଏ ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ଯାତ୍ରା। ଏ ଗ୍ରାମର ନାମ ହେଉଛି ବଡ଼ସାମନ୍ତରାପୁର।
ଭଲ ଶୃଙ୍ଖଳାରେ ମେଢ଼ ଯାଉଛି। 9 ଖଣ୍ଡ ମେଢ଼ ହେଇଛି, କାଲି ରାତିରେ ପଡ଼ିବ। ବହୁତ ଖୁସି।
ମୋ ନାଁ ହରିହର ରାଉତ, ଆମର ରାଉତ ସାହି, ବଡ଼ସାମନ୍ତରାପୁର। ତାପରେ ଆମର ଏ ପରମ୍ପରା ମେଢ଼ ଅଷ୍ଟମୀରେ ଖାଲି ଶାନ୍ତି ଶୃଙ୍ଖଳାରେ ଚାଲିଛି। ତାପରେ ଆମର ଏ ବର୍ଷ ବଡ଼ସାମନ୍ତରାପୁରରେ ନୂଆ ସରପଞ୍ଚ ଆମର ହେଇଛନ୍ତି ଛୋଟ ପୁଅ, ତାଙ୍କ ଅଧିକାରରେ ଆମର ଯାତ୍ରା ଚାଲିଛି। ଆମର ଏମିତି ଯାତ୍ରା ଯାଇ ଆଜି ଆମର 9 ଖଣ୍ଡ ମେଢ଼ ଶାନ୍ତି ଶୃଙ୍ଖଳା ଭାବରେ ଯିବ, ଯାତ୍ରା ପଡ଼ିଆରେ ଯାଇ ଷ୍ଟାଣ୍ଡିଂ କରିବ। ତାପରେ କାଲି ଯାତ୍ରା ପଡ଼ିଆରେ ଆମର ଶାନ୍ତି ଶୃଙ୍ଖଳା ଭାବରେ ବାହାରିବୁ। ପ୍ରଶାସନ ଆମକୁ ଖୁବ୍ ମାନେ ଆମକୁ ଦେଇଛନ୍ତି, ଆଇନ କାନୁନ ହିସାବରେ ଆମେ ଚାଲିଛୁ।